ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଫୁଲର ବାସ୍ନାକୁ ଆମେ କେହି ଦେଖିପାରନ୍ତିନି। ଫୁଲର ବାସ୍ନାକୁ ଯେମିତି ଆମେ ଦେଖିପାରନ୍ତି ନାହିଁ, ସେମିତି ଗୋଟେ ଆଖୁର ମିଠାଟାକୁ ମଧ୍ୟ ଆମେ ଦେଖିପାରନ୍ତିନି, ଫଳର ମିଠାଟାକୁ ମଧ୍ୟ ଆମେ ଦେଖିପାରନ୍ତିନି। ଯାହା ଚାଖିଲେ ଜାଣନ୍ତି, ଫୁଲର ବାସ୍ନାକୁ ଶୁଙ୍ଘିଲେ ଯାଇକି ଜାଣନ୍ତି। ଠିକ୍ ସେମିତି ମଣିଷର ମନ ଭିତରେ ଥିବା ତା'ର ଅନ୍ତର୍ନିହିତ ଗୁଣକୁ ଆମେମାନେ କେହି ଦେଖିପାରନ୍ତିନି। ମାନେ ଆମ ଭିତରେ ଯାହା ଅନ୍ତର୍ନିହିତ ଗୁଣ ଅଛି, ତାକୁ ଆମେ କେହି ଆମେ କାହାକୁ ଦେଖେଇ ପାରନ୍ତିନି, କେହି ଦେଖିପାରନ୍ତିନି। ହଁ, ଆମେ ଦେଖେଇଲେ ସେମାନେ ଦେଖିବେ। ଆମ ଦେଖେଇବାଟା ଭଲ ହେବା ଦରକାର କି ଖରାପ ହେବା ଦରକାର, ସେ ଚିନ୍ତା ତ ଆମର ହେବା ଦରକାର। କାରଣ ଆମେ ଯେମିତି ଭଲ ଭାବରେ ନିଜର ଅନ୍ତର୍ନିହିତ ଗୁଣକୁ ଦେଖେଇବା, ତ ସେତିକି ପ୍ରଶଂସିତ ହେବା। ଯେମିତି ଭୁଲ ଭାବରେ ଆମର ଅନ୍ତର୍ନିହିତ ଗୁଣକୁ ଦେଖେଇବା, ତାହେଲେ ସେମିତି ଗୋଟେ ବଦନାମିଆ କଥାଟେ ହେବ। ତେଣୁ ଆଜି ଗୋଟେ ଆପଣମାନଙ୍କ ସାଙ୍ଗରେ ସମ୍ପର୍କ ବଢ଼ିଗଲାଣି, ଆପଣମାନେ ମୋତେ ଭଲ ପାଉଛନ୍ତି। ତେଣୁ ମୁଁ ନିବେଦନ କରିବି ଗୋଟେ ଭାଇଟେ ହିସାବରେ କିମ୍ବା ପୁଅଟେ ହିସାବରେ ଯେ ଆମେ ଭୁଲ କଥା କେତେବେଳେ କରିବା ନାହିଁ। ଆମ ଅନ୍ତର୍ନିହିତ ଗୁଣ କହୁଛି ଯେ ଆମ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଆମେ ଠିକ୍ ଭାବରେ ପ୍ରୟୋଗ କରିବା, ତାହେଲେ ବୋଧେ ଭଲ ହେବ ଟିକେ। ରହୁଛି ଆଜ୍ଞା, ନମସ୍କାର।